ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା ଯୁକ୍ତ ଦୁଇ ପିଲାମାନଙ୍କର କମେଣ୍ଟ ଆସିଥିଲା, ସାର୍, ଆମେ ଯୁକ୍ତ ଦୁଇର ରେଜଲ୍ଟ କେମିତି ଚେକିଂ କରିବୁ, ତାହା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଆପଣମାନେ କେମିତି ନିଜର ଯୁକ୍ତ ଦୁଇର ରେଜଲ୍ଟ ଚେକିଂ କରିପାରିବେ ଆଉ ରେଜଲ୍ଟ ଆସିଲା ବୋଲି ଆପଣ କେମିତି ଜାଣିପାରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି ୱେବସାଇଟ୍ ନେଇକି ଆସିଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ଅଫିସିଆଲ୍ ୱେବସାଇଟ୍। ଆପଣମାନଙ୍କୁ ଏ ୱେବସାଇଟ୍ରେ କିଛି ବି ବଫରିଂ ହେବନି, କିଛି ବି ଅସୁବିଧା ଦେଖାଦେବନି। ଆପଣମାନେ ରେଜଲ୍ଟ ଆସିଲେ ବି ୱେବସାଇଟ୍ରେ ପ୍ରଥମେ ଜାଣିପାରିବେ। ଆସନ୍ତୁ ଆମେ ଜାଣିବା ଆପଣମାନେ ଏ ୱେବସାଇଟ୍ରେ କେମିତି ଆପଣଙ୍କ ରେଜଲ୍ଟ ଚେକିଂ କରିପାରିବେ। ନବପ୍ରଭାତ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ତରଫରୁ ଯଦି ଆପଣମାନେ ଦଶମ ପରେ ଯେକୌଣସି କୋର୍ସ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ କଲେଜରେ ଦଶମ, ଯୁକ୍ତ ଦୁଇ, ଯୁକ୍ତ ତିନି ପରେ ଆପଣମାନେ ଯେକୌଣସି କୋର୍ସ କରିବାକୁ ଚାହୁଁଛନ୍ତି, ଏ କଲେଜରେ ଆପଣମାନଙ୍କ ପାଇଁ ସବୁ କୋର୍ସ ଆଭେଲେବୁଲ୍ ଅଛି। ବହୁତ କମ୍ ପଇସାରେ ଆପଣମାନେ ଏ କଲେଜରେ ପଢ଼ିପାରିବେ। କୋର୍ସ ଗୁଡ଼ିକ ଆପଣମାନଙ୍କ ପାଇଁ ରହିଛି, ITI ରହିଛି, ANM course ରହିଛି, UG programme course ରହିଛି। ଅଣ୍ଡର ଉତ୍କଳ ୟୁନିଭର୍ସିଟିରେ ଯେଉଁ ସବୁ କୋର୍ସ ରହିଛି, ଏଇ କଲେଜରେ ବି ଆପଣମାନେ ସେହି ସବୁ କୋର୍ସ ପାଇପାରିବେ। PG programme course ଗୁଡ଼ିକ ରହିଛି। ମୁଁ ଆପଣମାନଙ୍କୁ ଏଇ ଲିଷ୍ଟ ଦେଉଛି, ଆପଣମାନେ ଦେଖିପାରିବେ ଯେ ଆପଣମାନଙ୍କ ପାଇଁ କେଉଁ କେଉଁ କୋର୍ସ ରହିଛି। ଯଦି ଆପଣମାନେ ଏ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, କଲେଜର କଣ୍ଟାକ୍ଟ ନମ୍ବର ରହିଛି, ଆପଣମାନେ କଣ୍ଟାକ୍ଟ କରି ବି ବୁଝିପାରିବେ କେଉଁ କେଉଁ କୋର୍ସ ରହିଛି, କେଉଁ କୋର୍ସ ପାଇଁ କେତେ ପ୍ରାଇସ୍ ରହିଛି। ଆପଣମାନେ ଯେକୌଣସି ବ୍ରାଉଜରକୁ ଆସିବେ, ଖାସ୍ କରି ଆପଣମାନେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ୟୁଜ୍ କରନ୍ତୁ, ଭଲ ହେବ। ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଆସିବେ, ସେଠାରେ ସର୍ଚ୍ଚ କରିବେ odisharesult.nic.in ଲେଖିକି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳିଆ ଗୋଟେ ୱେବସାଇଟ୍ ପ୍ରଥମେ ପଳେଇ ଆସିବ। ଏଇ ଯେଉଁ ୱେବସାଇଟ୍ଟା ଆସିବ, ଆପଣମାନେ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିଦେବେ। ଓଡ଼ିଶା ରେଜଲ୍ଟ ୱେବସାଇଟ୍ଟା ଆସିବ। ଦେଖନ୍ତୁ, ଓଡ଼ିଶାରେ ଯେକୌଣସି ରେଜଲ୍ଟ ଆସିଯାଇଛି, ତାର ଏଠି ଲିଷ୍ଟ ଶୋ କରେ। ଦେଖନ୍ତୁ, ରମାଦେବୀ ଓମେନ୍ସ ୟୁନିଭର୍ସିଟି ତରଫରୁ UG arts science କମର୍ସର first semester regular reserve examination result ଆସିଯାଇଛି। 2019ର ଯେଉଁ ବ୍ୟାକ୍ ପେପର୍ ଥିଲା, ସେମାନଙ୍କ ରେଜଲ୍ଟ ବି ଆସିଯାଇଛି 2019 ବ୍ୟାଚ୍ର। ଆଉ BSE Odisha annual HSC examination 2021। ଦେଖନ୍ତୁ, ଦୁଇଟି ରେଜଲ୍ଟ ଆସିଯାଇଛି ବୋଲି ଦୁଇଟି ରେଜଲ୍ଟ ଉପରେ ଶୋ କରୁଛି। ଏପର୍ଯ୍ୟନ୍ତ ଆପଣମାନଙ୍କ +2 ରେଜଲ୍ଟ ରିଲିଜ୍ ହୋଇନାହିଁ ବୋଲି ଏଠି ଆପଣମାନଙ୍କର +2 ରେଜଲ୍ଟ ଶୋ କରୁନାହିଁ। ଯେତେବେଳେ ଆପଣମାନଙ୍କର +2 ରେଜଲ୍ଟ ରିଲିଜ୍ ହୋଇଯିବ, ଆପଣମାନଙ୍କର ଏଠି ଶୋ କରିବ। ଆପଣମାନେ ଏହା ଉପରେ କ୍ଲିକ୍ କରି ଆପଣମାନେ ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ଆପଣମାନେ ତ +2 ରେଜଲ୍ଟ ଏପର୍ଯ୍ୟନ୍ତ ଶୋ କରିନାହିଁ। ଆପଣମାନେ କେମିତି ଦେଖିବେ? ଆସନ୍ତୁ, ଆମେ ଏଇ ରମାଦେବୀ ୟୁନିଭର୍ସିଟିର ଯେଉଁ ରେଜଲ୍ଟ ଆସିଛି, ଆମେ ତାହା ଉପରେ କ୍ଲିକ୍ କରି ଦେଖାଇଦେବୁ ଯେ ଆପଣମାନେ କେମିତି ନିଜର ରେଜଲ୍ଟ ଚେକିଂ କରିପାରିବେ। ଦେଖନ୍ତୁ, ରମାଦେବୀ ୟୁନିଭର୍ସିଟି ଯେଉଁ ରେଜଲ୍ଟ ରହିଛି, ଆପଣ ତାହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଦେଖନ୍ତୁ, ଏଠି 1 ନମ୍ବର ଦେଇଛି ରୋଲ୍ ନମ୍ବର। ଏଠି ଆପଣମାନଙ୍କ ଯାହା ବି ରୋଲ୍ ନମ୍ବର ଥିବ, ଆପଣମାନେ ଏଠି ଭରିଦେବେ। ରୋଲ୍ ନମ୍ବର ଭରି ସାରିଲା ପରେ 2 ନମ୍ବର ଆପଣମାନଙ୍କ ପାଇଁ ରହିଛି ରେଜିଷ୍ଟ୍ରେସନ୍ ନମ୍ବର। ଆପଣମାନଙ୍କର ଯାହା ବି ରେଜିଷ୍ଟ୍ରେସନ୍ ନମ୍ବର ଥିବ, ଆପଣ ଏଠି ଭରିଦେବେ। ଦେଖନ୍ତୁ, ରୋଲ୍ ନମ୍ବର ଅଲଗା, ରେଜିଷ୍ଟ୍ରେସନ୍ ଅଲଗା ଥିବ। ଆପଣମାନେ ଆଡ଼ମିଟ୍ କାର୍ଡ଼ରେ ଦେଖିବେ, ଉପରେ ଲେଖା ହେଇଥିବ ରୋଲ୍ ନମ୍ବର ଗୋଟେ, ତଳେ ଲେଖା ହେଇଥିବ ରେଜିଷ୍ଟ୍ରେସନ୍ ନମ୍ବର। ରୋଲ୍ ନମ୍ବରଟିକୁ ଆପଣମାନେ ଉପରେ ପକାଇବେ, ରେଜିଷ୍ଟ୍ରେସନ୍ ନମ୍ବରଟିକୁ ତଳେ ପକାଇବେ। ରେଜିଷ୍ଟ୍ରେସନ୍ ନମ୍ବରଟିକୁ ତଳେ ପକାଇ ସାରିଲା ପରେ ଦେଖନ୍ତୁ, ନ୍ୟୁ ଇମେଜ୍ ଟେକ୍ସଟ ଲେଖା ହେଇଛି। ଏଠି ଆପଣମାନଙ୍କ ପାଇଁ ଗୋଟେ ଏମିତି କ୍ୟାପଚା ଥିବ, ସମସ୍ତଙ୍କ ଅଲଗା ଅଲଗା କ୍ୟାପଚା ଥିବ। ଆପଣମାନେ ଥରେ ଚେକିଂ କରିବେ, ସେକେଣ୍ଡ ଥର ଚେକିଂ କଲେ ବି ଅଲଗା କ୍ୟାପଚା ଆସିବ। ଆପଣମାନେ ଜମା ଟେନସନ୍ ହେବେ ନାହିଁ। ଏଠି ଆପଣଙ୍କର ଯାହା ବି କ୍ୟାପଚା ଥିବ, ଦେଖନ୍ତୁ, ଏଠି MA1JJ39, ଆପଣଙ୍କର ଯାହା ବି ଏଠି ଲେଖା ହେଇଛି, ଆପଣମାନେ ଏ ଯେଉଁ ଏଣ୍ଟର ଇମେଜ୍ ଟେକ୍ସଟ ଯେଉଁ ଲେଖା ହେଇଛି, ଏଠି ଆପଣ ସବମିଟ୍ କରିଦେବେ। ଲେଖି ସାରିଲା ପରେ ତାପରେ ସବମିଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ରେଜଲ୍ଟ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ମୋ ପାଖରେ ରମାଦେବୀ ୟୁନିଭର୍ସିଟିର ରୋଲ୍ ନମ୍ବର କାହା କୌଣସି ପିଲା ରୋଲ୍ ନମ୍ବର ନାହିଁ ବୋଲି ମୁଁ ଏ ରେଜଲ୍ଟଟିକୁ ଚେକିଂ କରିପାରିଲି ନାହିଁ। ଆପଣମାନଙ୍କ ଯେତେବେଳେ ରେଜଲ୍ଟ ଆସିଯିବ, ଆପଣମାନଙ୍କ ନିଜର ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଇ କ୍ୟାପଚା ଭରିକି ସବମିଟ୍ କରି ଆପଣମାନେ ନିଜ ନିଜର ରେଜଲ୍ଟ ଚେକିଂ କରିପାରିବେ। ଏଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।